ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଦେଖିବା ଦଶମ ଶ୍ରେଣୀର ଇଂରାଜୀ ପେପରଟି, ଯେଉଁଟାକି S1 ପରୀକ୍ଷାର। ସମସ୍ତେ କ'ଣ କରିବ, ସାଙ୍ଗମାନଙ୍କୁ ସେୟାର କରିନେବ। ଯେଉଁମାନେ ଦେଖିନାହାନ୍ତି, ପୂର୍ବରୁ ଭିଡ଼ିଓ ଦିଆଯାଇଛି, ଚ୍ୟାନେଲକୁ ଯିବ, ଭିଜିଟ୍ କରି ଦେଖିପାରିବ ପିଲାମାନେ, ସମସ୍ତ ବିଷୟର ଭିଡ଼ିଓ ମିଳିଯିବ। ବର୍ତ୍ତମାନ ଆସିବା ହାରି ତୁମର S1 ପରୀକ୍ଷାଟି, ଯେଉଁଟାକି ଇଂରାଜୀ ପେପର ସମ୍ପୂର୍ଣ୍ଣ ପ୍ରଶ୍ନ ଆଉ ତାର ଉତ୍ତର ମଧ୍ୟ 100% ରିଏଲ୍ କ୍ୱେଶ୍ଚିନ୍ଟା, ଯେଉଁଟାକି ନିଶ୍ଚିତ ରୂପରେ ପ୍ରଶ୍ନ ଉତ୍ତର ଦୁଇଟି ଯାକ ଦେଖିବା। ବର୍ତ୍ତମାନ ଆସିବା ହାରି, ଯେଉଁମାନେ ଜାଣିନାହାନ୍ତି ସାଙ୍ଗମାନଙ୍କୁ ସେମାନେ ସେୟାର କରିନେବେ। ନୂଆ ଯଦି ଅଛନ୍ତି ପିଲାମାନେ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ, ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ପାଇଯିବ ଯଥାଶୀଘ୍ର। ତ ଆସିଯିବା ପିଲାମାନେ, ଏଇଟା ହେଉଛି ତୁମର ଦେଖିପାରୁଛ, ଏଇଟା ହେଉଛି ତୁମର ନିଶ୍ଚିତ ରୂପରେ S1 ପରୀକ୍ଷାର ପେପରଟି। 1 ନମ୍ବରରୁ ପ୍ରଶ୍ନ ଉତ୍ତର ଦେଖିବା। ତ ବର୍ତ୍ତମାନ 1 ନମ୍ବରକୁ ଆସିବା ହାରି। 1 ନମ୍ବର ଦେଇଦେଇଛି, "Answer the following question each about 50 word." ତ 50 ୱାର୍ଡ଼ ଭିତରେ ଆମେ କ୍ୱେଶ୍ଚିନ୍ ଗୋଟେ ଗୋଟେ ଉତ୍ତର ଦେବା। 1 number, who was Lencho? Why did he wrote second letter to God? ଅର୍ ଆସିହେରି, how did the study of Sanskrit help Gandhi later? ତ ଏଇଟା ଲେଖିବା, ଯେକୌଣସି ଗୋଟିଏ ଲେଖିନେବ। ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଦୁଇଟି ଯାକ ନେଇ ଆସିଛୁ, ଯେଉଁଟାକି 100% ରିଏଲ୍ କ୍ୱେଶ୍ଚିନ୍ ଯାହା ସମସ୍ତଙ୍କ ପାଇଁ ନେଇ ଆସିଛୁ, ଯେଉଁଟାକି ଭ୍ୟାଲୁଏସନ୍ ପେପରଟି ସମସ୍ତଙ୍କ ପାଇଁ ସଠିକ୍ କିପରି ଲେଖିଲେ 5ରୁ 5 ମାର୍କ ପାଇପାରିବ। ପିଲାମାନେ ଲେଖିନେବ ଭଲରେ। ଯେଉଁମାନେ ଜାଣିନାହାନ୍ତି ସାଙ୍ଗମାନଙ୍କୁ ସେୟାର କରିନେବେ। ନିଶ୍ଚିତ ରୂପରେ ସମସ୍ତେ କ'ଣ କରିବ, ଯେପରି ଫୁଲ୍ ମାର୍କ 5ରୁ 5 ପାଇପାରିବ, ସମସ୍ତେ ନୋଟ୍ କରିନେବ। ବୁଝିପାରିଲ? PDF ନେବାକୁ ଚାହୁଁଥିଲେ ଟେଲିଗ୍ରାମ କ'ଣ କରିନେବ, ଜଏନ୍ ହେଇଯିବ ଆସିକି, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି ସମସ୍ତଙ୍କ ପାଇଁ। ମେମ୍ବରସିପ୍ ଜଏନ୍ ଯେଉଁମାନେ କରୁଛନ୍ତି, ସମସ୍ତଙ୍କୁ PDF ସହିତ ପ୍ରଶ୍ନ ଉତ୍ତର ଦୁଇଟି ଯାକ ମିଳିଯିବ। ମେମ୍ବରସିପ୍ରେ ଯଦି ନେଇଛନ୍ତି, ନିଶ୍ଚିତ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରି ମେସେଜ୍ କରିନେବେ ସେଠି। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା ପିଲାମାନେ। ଏକର ଆସିବା ହାରି 2 ନମ୍ବର ବିଟିକୁ। କ'ଣ ଦେଇଛି? The Lord God made all them. ତ what does all refer to them? All refer to this poem. Or ରହିଛି ହେରି, O listen, who say this and to whom? Why does the poet to say? ଲେଖିନେବ ସମସ୍ତେ। ଏଇଟା ହେଲେ ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନ ଉତ୍ତର ଦୁଇ ଜାଗା ଆଣିଛି ହେରି, ଯେଉଁଟା ସମ୍ପୂର୍ଣ୍ଣ ଭ୍ୟାଲୁଏସନ୍ ପେପରଟି ନେଇ ଆସିଛି ତୁମମାନଙ୍କ ପାଇଁ। ବୁଝିପାରିଲ? ଭ୍ୟାଲୁଏସନ୍ ପେପରଟି ଏଇଟା ସମ୍ପୂର୍ଣ୍ଣ ରୂପେ ଲେଖିନେବ ସମସ୍ତେ। ଯେଉଁମାନେ ଜାଣିନାହାନ୍ତି ଏବେ ଯାଏଁ, ସାଙ୍ଗମାନଙ୍କୁ ସେମାନେ ସେୟାର କରିନେବେ। ନୂଆ ଥିଲେ ପିଲାମାନେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ଆଗକୁ ଯେତିକ ସବୁ ଭିଡ଼ିଓ ଗୁଡ଼ିକ ଆସିବ ପରୀକ୍ଷାର, ସମସ୍ତେ ପାଇଯିବ ଯେପରି। ତ ଆସିଯିବା ପିଲାମାନେ, ବର୍ତ୍ତମାନ ଆଶା କରୁଛି ଏଟାର ସମସ୍ତେ କ'ଣ ନେଇଥିବ, ଉତ୍ତର ଲେଖି ନେଇଥିବ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। 2 ନମ୍ବର ପ୍ରଶ୍ନକୁ ପଳେଇ ଆସିବା। Answer the following question in about 30 word. 30ଟି ଶବ୍ଦ ଲେଖିବାକୁ ପଡ଼ିବ। ତ what did Gandhi request Mr. କ'ଣ ଜିମି ଆଣ୍ଡ why? ଅର୍ରେ ପଚାରି ଦେଇଛି, what do you mean by an actor of କ'ଣ charity? What did the କ'ଣ ପୋଷ୍ଟ ମାଷ୍ଟର କ'ଣ ପୋଷ୍ଟାଲ ଏମ୍ପ୍ଲୟ ଡୁ? ତ ଅର୍ରେ ପଚାରି ଦେଇଛି ଦୁଇଟି, ଯେକୌଣସି ଗୋଟିଏ। ଏଇଟା ହେଲେ ଉତ୍ତର ଆସି ହେରି, ସମସ୍ତେ ନୋଟ୍ କରିନେବ। ଦେଖିପାରୁଛ? ତାପରେ ପଳେଇ ଆସିବା 2 ନମ୍ବର ବିଟ୍ର କ୍ୱେଶ୍ଚିନ୍କୁ। କ'ଣ ଦେଇଛି ନା what is, ଲେଖିନେବ, what is overflow କ'ଣ ଓଭରଫ୍ଲାୱାରିଂ ୱିଥ୍ the sound? ଅର୍ରେ ପଚାରି ଦେଇଛି, why has God given us life? ଏଇଟା ଲେଖିନେବ ଉତ୍ତର ସମ୍ପୂର୍ଣ୍ଣ। ଏଇଟା ସମସ୍ତଙ୍କ ପାଇଁ ପ୍ରଶ୍ନ ଉତ୍ତର ଦୁଇଟି ଯାକ ଭ୍ୟାଲୁଏସନ୍ କରେକ୍ସନ୍ ପେପରଟି ନେଇ ଆସିଛୁ। ସମସ୍ତଙ୍କୁ PDF ମିଳିଯିବ। ଯେଉଁମାନେ ମେମ୍ବରସିପ୍ ନେଇଛନ୍ତି, 100% PDF ଦିଆଯିବ, 100% ରିଏଲ୍ କ୍ୱେଶ୍ଚିନ୍ଟା। ସମସ୍ତେ ଏଇଟା ଲେଖିନେବ ପିଲାମାନେ, 100% ଏଇଟା ଦିଆଯାଉଛି ରିଏଲ୍ କ୍ୱେଶ୍ଚିନ୍ଟା। ବୁଝିପାରିଲ? ତ ଏଇଟା ଚାହିଁଲେ ସମସ୍ତେ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନେବ। ସେଠି ମେମ୍ବରସିପ୍ ଯେଉଁମାନେ ଜଏନ୍ ହେଇଛନ୍ତି, ପ୍ରଶ୍ନ ଉତ୍ତର ଦୁଇଟି ଯାକର ମିଳିଯିବ। ନେକ୍ସଟ, ଯେଉଁମାନେ ଜାଣିନାହାନ୍ତି ଟିକେ ସେୟାର କରିନେବେ, ସାଙ୍ଗମାନେ ମଧ୍ୟ ଜାଣିଯିବେ। ନେକ୍ସଟ ପିଲାମାନେ ପଳେଇ ଆସିଲା, ସପୋଜ you ଆର୍ ସ୍ମୃତି, ହେଲା କି Smriti Das, reporter of the କ'ଣ Asian Age, write and report to edit the କ'ଣ describing your activity in your କ'ଣ Van Mahotsav that is occurred in କ'ଣ 7 ଜୁଲାଇ କ'ଣ 2025। ଅର୍ରେ ପଳେଇ ଯାଇଛି, ପେସେଜ୍ ଗୋଟେ ଦେଇଦେଇଛି ପିଲାମାନେ 60 ୱାର୍ଡ଼ରେ, ସେଟାକୁ ସମରାଇଜ୍ କରିବାକୁ ଦେଇଛି। 5 ମାର୍କିଆ ପ୍ରଶ୍ନଟି ସମସ୍ତେ ଲେଖିନେବ। ତ ଦେଖିପାରୁଛ, ଏଇଟା ସମ୍ପୂର୍ଣ୍ଣ ରୂପେ ଆମେ କ'ଣ କରୁଛୁ, ଉତ୍ତର ମଧ୍ୟ ନେଇ ଆସୁ। ତ ଆଶା କରୁଛି ପିଲାମାନେ, ପୂର୍ବରୁ ଯେଉଁମାନେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଚ୍ୟାନେଲରେ ମିଳିଯିବ। ଦଶମ ଶ୍ରେଣୀର ସମସ୍ତ ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ଟୋଟାଲି S1 ଫର୍ମାଟ୍ର ସମସ୍ତ ପ୍ରଶ୍ନ ଉତ୍ତର ରିଏଲ୍ରେ ମିଳିଯିବ। ପିଲାମାନେ, ଯେଉଁମାନେ ଏବେ ଯାଏଁ ଦେଖିନାହାନ୍ତି, ଚ୍ୟାନେଲକୁ ଯିବ ହରି, ଭିଜିଟ୍ କରିବ, ଦେଖିପାରିବ ସମସ୍ତେ। ସମସ୍ତଙ୍କ ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦିଆଯିବ, ପ୍ଲେଲିଷ୍ଟରେ ଯାଇ ଚେକ୍ କରିପାରିବ, ଦେଖିପାରିବ। ଏଇଟା ଥିଲା ସମ୍ପୂର୍ଣ୍ଣ ରୂପେ ତୁମର ଦେଖିପାରୁଛ, ଗୋଟେ ଏଡ଼ିଟରଟେ କ'ଣ ରିପୋର୍ଟ ଲେଖା ହେଇଛି ପିଲାମାନେ, ଏଇଟା ଦେଖିପାରୁଛ। ଏଇଟା ସମ୍ପୂର୍ଣ୍ଣ ରୂପେ ଅତି ସହଜରେ ଲେଖା ହେଇଛି। କିପରି ଲେଖିଲେ ଆମେ ଭଲରେ ମାର୍କ ପାଇପାରିବା, ଅତି ସହଜରେ ଜାଣିପାରୁଛ ସମସ୍ତେ। ଆସିଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଏଇଟା ହେଉଛି ଭ୍ୟାଲୁଏସନ୍ ପେପରଟି। ନିଶ୍ଚିତ ରୂପରେ ସମସ୍ତଙ୍କୁ ଜଣାଇ ନେଉଛି, ଏଇଟା ଭ୍ୟାଲୁଏସନ୍ ପେପରଟି, ଯେଉଁଟାକି 100% ରିଏଲ୍ ପେପରଟି। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସି ହେରି ପିଲାମାନେ, 3 ନମ୍ବର ପ୍ରଶ୍ନକୁ ପଳେଇ ଆସିବା। 3 ନମ୍ବର ପ୍ରଶ୍ନ ପଳେଇ ଆସି କ'ଣ ନା ସେ ଦେଇଛି, write an essay about 200 word on any of the following ଦେଇଛି କ'ଣ। ତାପରେ ଦେଇଛି ଯୋଡ଼ା ତିନିଟା ଦେଇଛି, ଯୋଡ଼ା ଗୋଟେ ଲେଖିପାରିବା, ମାଇ ବର୍ଥଡେ ପାର୍ଟି କିମ୍ବା ପିଲାମାନେ ମାଇ କ୍ଲାସ୍ ଟିଚର କିମ୍ବା your home, ଯେଉଁଟା ମଧ୍ୟ ଗୋଟେ ଆମେ ଲେଖିବା। ବର୍ତ୍ତମାନ ଦେଖିପାରୁଛ, ଏଠି ଲେଖି ନିଆଯାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଟୋଟାଲି ଆନ୍ସର୍ ସହିତ ଲେଖି ନିଆଯାଇଛି, ମେନସନ୍ ଅଛି ଆନ୍ସର୍ ସହିତ।
ହେଲା କି? ଏଇଟା ହେଉଛି 10 ମାର୍କିଆ।